ଆଜି ବିଶ୍ୱ ପରିବେଶ ଦିବସ। ଗୋଟିଏ ପଟେ ସରକାରୀ ସ୍ତରରେ ଚାଲିଛି ସଚେତନତା କାର୍ଯ୍ୟକ୍ରମ, ଅନ୍ୟପଟରେ ଚାଲିଛି ବେଧଡ଼କ ଗଛ ଓ ଜଙ୍ଗଲ କଟା। ଗୋଟିଏ ପଟେ ପଲିଥିନ୍ ମୁକ୍ତ ପରିବେଶ ପାଇଁ ଚିତ୍କାର କରୁଛି ପ୍ରଶାସନ, ଅନ୍ୟପଟେ ସହର ସାରା ପଲିଥିନ୍ ଗଦା। ବନ୍ଦର ଭିତ୍ତିକ ଶିଳ୍ପ ସହର ପାରାଦୀପରେ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଉଥିବା ବେଳେ ଭାଷଣବାଜିରେ ପରିବେଶର ସୁରକ୍ଷାକୁ ଜାବୁଡ଼ି ଧରି ଲୋକଙ୍କୁ ପରିବେଶର ସୁନେଲି ସ୍ୱପ୍ନ ଦେଖାଉଛି ପ୍ରଶାସନ ଓ ବିଭିନ୍ନ ସ୍ୱେଚ୍ଛାସେବୀ ସଙ୍ଗଠନ। ବନ୍ଦର ଭିତ୍ତିକ ଶିଳ୍ପ ସହର ପାରାଦୀପରେ ଏବେ ଛୋଟ ବଡ଼ 16ରୁ ଉର୍ଦ୍ଧ୍ୱ ଶିଳ୍ପ କାରଖାନା ଗଢ଼ି ଉଠିଛି। ରାଜ୍ୟର ଦ୍ୱିତୀୟ ପ୍ରଦୂଷିତ ସହର ଭାବେ ପାରାଦୀପକୁ ଗଣାଯାଉଛି। ଏଠାରେ ଦୈନିକ 15,000 ଉର୍ଦ୍ଧ୍ୱ ଭାରୀଯାନ ଚଳାଚଳ କରୁଥିବା ବେଳେ ଲୁହାପଥର ଗୁଣ୍ଡ ଓ କୋଇଲା ଗୁଣ୍ଡରେ ଆଚ୍ଛାଦିତ ହୋଇପଡ଼ୁଛି ଗଛର ପତ୍ର। ମାତ୍ର ପ୍ରଶାସନିକ ସ୍ତରରେ ଏହା ପାଇଁ କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ନିଆଯାଉନାହିଁ। ପ୍ରତ୍ୟେକ ବର୍ଷ ପରିବେଶ ଦିବସରେ ବିଭିନ୍ନ ରାଲି ଓ ସଭା ସମିତି କରି କେବଳ ଭାଷଣବାଜିରେ ନିଜର କର୍ତ୍ତବ୍ୟ ସାରିଦେଉଛି ପ୍ରଶାସନ। ପାରାଦୀପର ସୁରକ୍ଷା କବଚ ହେନ୍ତାଳ ଜଙ୍ଗଲ ଏବେ ସମ୍ପୂର୍ଣ୍ଣ ଲୋପ ପାଇଥିବା ବେଳେ ସେଠାରେ ଥିବା ଝାଉଁ ଜଙ୍ଗଲକୁ ବେଧଡ଼କ କାଟି ନେଇଯାଉଛନ୍ତି କାଠ ମାଫିଆ। ପାରାଦୀପର ବିଭିନ୍ନ ଗଳିକନ୍ଦିରେ କୁଢ଼ କୁଢ଼ ପଲିଥିନ୍ ଗଦା ହୋଇ ରହିଛି। କିନ୍ତୁ ପ୍ରଶାସନ ପକ୍ଷରୁ ଭାଷଣ ମାଧ୍ୟମରେ ସାଧାରଣ ଜନତାଙ୍କୁ ପଲିଥିନ୍ ମୁକ୍ତ ପରିବେଶ ସହିତ ଗଛ ଲଗାଇ ପ୍ରଦୂଷଣ ମୁକ୍ତ ପାରାଦୀପର ନାରା ଦିଆଯାଉଛି, ଯାହାକୁ ସମାଲୋଚନା କରିଛନ୍ତି ବିଭିନ୍ନ ଯୁବବର୍ଗ। ଗଛ ଲଗାଇ ଫଟୋ ଉଠା ସରିବା ପରେ ଉକ୍ତ ଗଛକୁ କେହି ଦେଖିବାକୁ ଆସୁନାହାନ୍ତି। କିନ୍ତୁ ଗଛ ଲଗାଇବା ନାମରେ ବିଭିନ୍ନ ସ୍ୱେଚ୍ଛାସେବୀ ସଙ୍ଗଠନ ଲକ୍ଷାଧିକ ଟଙ୍କା ବିଭିନ୍ନ କମ୍ପାନୀରୁ ହଡ଼ପ କରାଯାଉଥିବା ସେମାନେ ଅଭିଯୋଗ କରିଛନ୍ତି।
ଆଜି ବିଶ୍ୱ ପରିବେଶ ଦିବସ ସାରା ପାରାଦୀପ ପାଳୁଛି। ଏହି ପରିପ୍ରେକ୍ଷୀରେ ପାରାଦୀପ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼, ପାରାଦୀପ ମ୍ୟୁନିସିପାଲିଟି ଦ୍ୱାରା ଆୟୋଜିତ କରାହେଇଛି ଆଜି ବିଶେଷ କାର୍ଯ୍ୟକ୍ରମ। ଆକୁ ବିଶେଷ ଭାବେ ପ୍ରାୟୋଜିତ କରୁଛନ୍ତି ଆର୍ସେଲର ମିତ୍ତଲ ଓ ନିପନ ଷ୍ଟିଲ୍ କମ୍ପାନୀର ବନ୍ଧୁମାନେ। ସମ୍ପୂର୍ଣ୍ଣ ସହଯୋଗ ଦେଇଛନ୍ତି ଅନ୍ୟ ଇଣ୍ଡଷ୍ଟ୍ରିଆଲ ସେକ୍ଟରର ଅଧିକାରୀମାନେ ଏବଂ ଆର୍ସେଲର ମିତ୍ତଲ, ଇଫ୍କୋ, ପିପିଏଲ୍, ଗୋଆ କାର୍ବନ ଏବଂ ସମସ୍ତ ଇଣ୍ଡଷ୍ଟ୍ରିଆଲ ସେକ୍ଟର ଭାଇମାନେ, ବନ୍ଧୁମାନେ ଆଜି ଏଥିରେ ସାମଗ୍ରିକ ଭାବେ ଉପସ୍ଥିତ ଅଛନ୍ତି। ଆମେ 18 ବାଙ୍କି ଲକପଡ଼ା ଠାରୁ ଆମର ଇଫ୍କୋ ଆର୍ସେଲର ମିତ୍ତଲ ଛକ ପର୍ଯ୍ୟନ୍ତ ଏକ ବିରାଟ ଶୋଭାଯାତ୍ରାରେ ଶହ ଶହ ସଂଖ୍ୟା ଲୋକ ଆସିଥିଲେ। ଏକ ସଚେତନ ବିଶ୍ୱ ପରିବେଶ ପାଇଁ ଏକ ସଚେତନ ବାର୍ତ୍ତା, ଆମେ କିଭଳି ପଲିଥିନ୍ ବ୍ୟବହାର କରିବା ନାହିଁ, ପର୍ଯ୍ୟାପ୍ତ ବୃକ୍ଷରୋପଣ କରିବା, ଆମ ପରିବେଶକୁ ସୁସ୍ଥ ରଖିବା, ଏ ସମସ୍ତ କାର୍ଯ୍ୟ ଆଜି ପଦଯାତ୍ରା ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଇଥିଲା।
ଆଜି ବିଶ୍ୱ ପରିବେଶ ଦିବସରେ ଯେଉଁ ରହିଛି ଏଣ୍ଡିଂ ପ୍ଲାଷ୍ଟିକ୍ ପଲ୍ୟୁସନ୍ ଗ୍ଲୋବାଲି, ତେଣୁ ତାପରେ ବର୍ତ୍ତମାନ ଆମେ ଗୋଟେ ରାଲି କରିଥିଲୁ, ଯେଉଁଟାକି 18 ବାଙ୍କି ରୁ ଆରମ୍ଭ ହେଲା ଏବଂ ଏମ୍ଏନ୍ଏସ୍ ଗେଟ୍ ଶେଷ ହେଲା। ଏବଂ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଯେଉଁ କେନାଲରେ, କ୍ରିକ୍ରେ ଯେଉଁମାନେ ବସ୍ତି ବାସିନ୍ଦା ଅଛନ୍ତି, ସେମାନେ ତାଙ୍କର ବର୍ଜ୍ୟବସ୍ତୁ ସହିତ ପଲିଥିନ୍, ପ୍ଲାଷ୍ଟିକ୍ ଏଗୁଡ଼ା ସବୁ ଡିସ୍ପୋଜ କରୁଛନ୍ତି, ପକାଉଛନ୍ତି। ତେଣୁ ତାଙ୍କୁ ଆମେ ଗୋଟେ ସଚେତନ ପାଇଁ ଆଜିର ଏଇ ରାଲିଟା କରିଥିଲୁ ଏବଂ ପ୍ରାୟ 1000 ଲୋକ ଏଠି ଏକତ୍ରିତ ହୋଇଛନ୍ତି। ଆଜି ଏଇ ଯେଉଁ ପଲିଥିନ୍ର ବ୍ୟାନ୍ ପାଇଁ ବିଶ୍ୱସାରା ଡକରା ଦିଆହେଇଛି। ଇଣ୍ଡଷ୍ଟ୍ରି ପ୍ରିମାଇସେସ୍ ଭିତରେ ଏବଂ ବାହାରେ ମଧ୍ୟ ଲଗାଇଛି। ଲୋକମାନଙ୍କୁ ବର୍ତ୍ତମାନ ସଚେତନ କରାହେଉଛି। ଯଦି ଲୋକ ସଚେତନ ନ ହେବେ, ଆମେ ଯେତେ ପ୍ରୟାସ କଲେ ମଧ୍ୟ କୌଣସି ମାନେ ଫୁଲଫିଲ୍ ହେବ ନାହିଁ। ଶୁଣନ୍ତୁ, ବ୍ୟାଗ୍ ବାଣ୍ଟା ଯାଉଛି, ଲୋକଙ୍କୁ ସଚେତନ କରାଯାଉଛି, କିନ୍ତୁ ଆମେ ବର୍ତ୍ତମାନ ପବ୍ଲିକକୁ ଆୱାର କରୁଛୁ।
ଗୋଟିଏ ପଟେ ପ୍ରାକୃତିକ ବିପର୍ଯ୍ୟୟରୁ ପାରାଦୀପକୁ ସୁରକ୍ଷା ଦେଉଥିବା ଝାଉଁ ଜଙ୍ଗଲ ଏବେ ସମ୍ପୂର୍ଣ୍ଣ କାଠ ମାଫିଆଙ୍କ କବ୍ଜାରେ ଥିବାବେଳେ ଦିନ ଦ୍ୱିପହରେ କାଠ କାଟି ଲୁଟ୍ କରୁଛନ୍ତି ଦୁର୍ବୃତ୍ତ। ଅନ୍ୟପକ୍ଷରେ ସରକାରୀ ନିୟମ ଅନୁସାରେ ପ୍ରତ୍ୟେକ କମ୍ପାନୀ ନିଜ ଜମିର 30% ଜଙ୍ଗଲ ସୃଷ୍ଟି କରିବା ସହିତ ଆଖପାଖ ଅଞ୍ଚଳରେ ବୃକ୍ଷରୋପଣ କରିବା ବାଧ୍ୟତାମୂଳକ ରହିଛି। ମାତ୍ର ପାରାଦୀପରେ ଥିବା 16ରୁ ଉର୍ଦ୍ଧ୍ୱ ଛୋଟ ବଡ଼ କମ୍ପାନୀ ଏହି ନିର୍ଦ୍ଦେଶକୁ କେହି ବି ପାଳନ କରୁନାହାନ୍ତି। କେବଳ କାଗଜ କଲମରେ ଗଛ ଲଗାଇ ପାରାଦୀପକୁ ସବୁଜ ସୁନ୍ଦର କରିବାର ପ୍ରୟାସ ଚାଲିଥିବା ଅଭିଯୋଗ ହେଉଛି। ବିଶ୍ୱ ପରିବେଶ ଦିବସ ଅବସରରେ ପାରାଦୀପ ମ୍ୟୁନିସିପାଲିଟି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ କାରଖାନା ପକ୍ଷରୁ ଏକ ମିଳିତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଯେଉଁଥିରେ ପଲିଥିନ୍ ମୁକ୍ତ ସହର, ବ୍ୟାପକ ବୃକ୍ଷରୋପଣ କରିବା ପାଇଁ ଆହ୍ୱାନ ଦିଆଯାଉଛି। ମାତ୍ର ବାସ୍ତବରେ ମ୍ୟୁନିସିପାଲିଟି କିମ୍ବା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ପଲିଥିନ୍ ମୁକ୍ତ ପରିବେଶ ପାଇଁ କୌଣସି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଫଳରେ ପାରାଦୀପର ବିଭିନ୍ନ ସ୍ଥାନରେ କୁଢ଼ କୁଢ଼ ପଲିଥିନ୍ ଗଦା ହେଉଥିବା ବେଳେ କାଠ ମାଫିଆଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଅଭାବରୁ ବୃକ୍ଷଶୂନ୍ୟ ହେବାକୁ ଯାଉଛି ବନ୍ଦର ନଗରୀ ପାରାଦୀପ। ତେବେ ଗଛ କରାଯିବାକୁ ଉଭୟ ମ୍ୟୁନିସିପାଲିଟି ଅଧ୍ୟକ୍ଷ ଓ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ ବନ ବିଭାଗର କାର୍ଯ୍ୟ ବୋଲି ଉତ୍ତର ଦେଇ ଖସିଯିବାକୁ ବସିଥିବା ବେଳେ ପଲିଥିନ୍ ବ୍ୟବହାର ନ କରିବା ପାଇଁ ଲୋକଙ୍କୁ ସଚେତନ କରାଯାଉଛି ବୋଲି ମ୍ୟୁନିସିପାଲିଟି ଅଧ୍ୟକ୍ଷ ପ୍ରକାଶ କରିଛନ୍ତି।
पारादीप पोर्ट अथॉरिटी ने आज 5th June World Environmental Day celebrate कर रहा है। इस मौके में हम लोग आज 100 प्लांट्स, जामुन प्लांट्स, ये पारादीप कॉलेज का ग्राउंड का परिसर में प्लांट किया एंड हमारा साक्षरता समिति का मेंबर्स, हमारा officers, employees and students and teachers of Paradip College, सब लोग मिलके बहुत बड़ी संख्या में इसमें पार्टिसिपेट किए।
ପାଳନ ହେଉଛି ବିଶ୍ୱ ପରିବେଶ ଦିବସ, କିନ୍ତୁ କାଗଜ କଲମରେ ଏବଂ କିଛି ଲେନ୍ସ କ୍ୟାମେରାରେ ରହିଯାଉଛି। କାରଣ ଗୋଟାଏ ଗଛ ଲଗେଇବା, ଫଟୋ ଉଠେଇବା, ସୋସିଆଲ ମିଡ଼ିଆରେ ଛାଡ଼ିବା, ଆକ୍ଟିଭ ଭଳିଆ ଆକ୍ଟିଭିଟି ଆମେ କରୁଛୁ, ଇଏ କରୁଛୁ। କିନ୍ତୁ ଯେଉଁଟା ଦେଖିବେ ପଲିଥିନ୍ ବ୍ୟାନ୍ ହଉ କି ବୃକ୍ଷରୋପଣ ହଉ, କେତେ ହଜାର ହଜାର ଗଛ କଟା ଚାଲିଛି, କିନ୍ତୁ କିଛି ମାତ୍ରାରେ ଗଛ ଲଗିଆ ଯାଉଛି। କାରଣ ଏଇ ଯେଉଁ ପ୍ରବଚନଟା ଅଧିକ ପ୍ରଚାର ହେଉଛି, କିନ୍ତୁ କାମ କମ୍। ତେଣୁକରି ସରକାରଙ୍କୁ ଅନୁରୋଧ, ଯେଉଁଠି ତିଆରି ହେଉଛି ପଲିଥିନ୍, ସେ ତାକୁ ବ୍ୟାନ୍ କରନ୍ତୁ। ଯେଉଁମାନେ ଡିଲର ଅଛନ୍ତି, ସେଇଠି ବ୍ୟାନ୍ କରନ୍ତୁ ଏବଂ ଯେଉଁ ବୃକ୍ଷରୋପଣ ସରକାର ସ୍ତରରେ ଅଧିକ କରନ୍ତୁ। ଛୋଟ ଛୋଟ ଏନଜିଓ ସେ ତାଙ୍କର କରୁଛନ୍ତି, ଛୋଟ ହଉ ବଡ଼ ହଉ ସେ କରୁଛନ୍ତି, କିନ୍ତୁ ସରକାରୀ ସ୍ତରରେ ଅଧିକ କରନ୍ତୁ। ଆପଣ କେତେ ଏନଜିଓକୁ ଗଛ ଦେଇଛନ୍ତି? କେତେ ଏନଜିଓକୁ କିଏ କେତେ ଗାଁରେ ଆପଣ ଗଛ ଦେଇଛନ୍ତି ବୃକ୍ଷରୋପଣ କରନ୍ତୁ ବୋଲି? ସହରାଞ୍ଚଳ ଦେଇଛନ୍ତି ନା? କେବଳ ପ୍ରଚାର ଚାଲିଛି, ପ୍ରତିବର୍ଷ ପ୍ରଚାର ଚାଲିଛି ବିଶ୍ୱ ପରିବେଶ ଦିବସ। ତେଣୁକରି ଆମେ ଅନୁରୋଧ କରିବୁ ସରକାରଙ୍କୁ ଏବଂ ସରକାରୀ ଅଧିକାରୀଙ୍କୁ, ଯେଉଁ ପଲିଥିନ୍ ବ୍ୟାନ୍ ଆପଣ ମୂଳ ସ୍ତରରୁ କରନ୍ତୁ, କମ୍ପାନୀରୁ କରିକିନା ଆସନ୍ତୁ, ତାଙ୍କ ଉପରେ ଫାଇନ୍ ପକାନ୍ତୁ, ମୋଟା ଫାଇନ୍, ତାପରେ ଖୁଚୁରା ବ୍ୟବସାୟୀ ଉପରେ ପକେଇବେ ଏବଂ ସାଧାରଣ ଲୋକଙ୍କୁ ଧରିବେ।
ବନ୍ଦର ନଗରୀ ପାରାଦୀପରେ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଉଥିବା ବେଳେ କେବଳ ଭାଷଣବାଜିରେ ଅଟକି ରହିଛି ବୃକ୍ଷରୋପଣ ଏବଂ ପଲିଥିନ୍ ମୁକ୍ତ ପରିବେଶର ବାର୍ତ୍ତା। ପ୍ରଶାସନିକ ଉଦାସୀନତା ଯୋଗୁଁ ଖୁବ୍ଶୀଘ୍ର ପାରାଦୀପ ବୃକ୍ଷଶୂନ୍ୟ ହୋଇଯିବାର ସମ୍ଭାବନା ସୃଷ୍ଟି ହୋଇଛି। ରାଜ୍ୟ ସରକାର ଖୁବ୍ଶୀଘ୍ର ଦୃଢ଼ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। Bureau report, News Prime Odisha.